ମୁଣ୍ଡାସାହିରେ ଆତଙ୍କରାଜ ଖେଳେଇଥିବା ସାଜନକୁ ଆଜି ମଞ୍ଚେଶ୍ୱର ଥାନା ପୋଲିସ କୋର୍ଟକୁ ପଠାଉଛି। ସାଜନ ଗତ 5 ମାସ ତଳେ ଏକ ହୋଟେଲରେ ବସିକି ପ୍ଲାନିଂ କରିଥିଲା ଏବଂ ତାର ସହଯୋଗୀକି ନେଇକି ଏକ ଗ୍ୟାଙ୍ଗ ଗଢ଼ିଥିଲା। ଗ୍ୟାଙ୍ଗରେ ସେ କିଛି ପିଲାଙ୍କୁ ନେଇକି, ଯୁବକଙ୍କୁ ନେଇ ମୁଣ୍ଡାସାହିରେ ଆତଙ୍କରାଜ ଖେଳେଇଥିଲା। ଆତଙ୍କରେ ଖଣ୍ଡା କଟୁରୀ ସବୁ ନେଇ ଭୟଭୀତ ଆତଙ୍କିତ କରିଥିଲା ଏବଂ ଅଟୋ ଓ ବାଇକ୍ଟିକୁ ଭାଙ୍ଗି ଦେଇଥିଲା ସମ୍ପୂର୍ଣ୍ଣ ଭାବେ। ଏହାପରେ ମଞ୍ଚେଶ୍ୱର ଥାନା ସାଜନକୁ ବହୁତ ଖୋଜିଥିଲା, କିନ୍ତୁ ପୋଲିସ ଆଖିରେ ଧୂଳି ଦେଇ ସାଜନ ସେଠାରୁ ଖସି ପଳାଇଥିଲା। 5 ମାସ ମଧ୍ୟରେ ସାଜନ ଧରା ପଡ଼ୁନଥିଲା। ଗତକାଲି ମଞ୍ଚେଶ୍ୱର ଥାନା ତାକୁ ଧରି ଆଜି କୋର୍ଟ ଫରୱାର୍ଡ଼ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବୀନ୍ଦ୍ରଙ୍କ ସହ ସରୋଜ କୁମାର ରାଉତରାୟ, ରାଜଧାନୀ ନ୍ୟୁଜ୍।